ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜନଗର ନିର୍ବାଚନ ମଣ୍ଡଳୀ ରାଜପୁର ଗ୍ରାମ ପଞ୍ଚାୟତର ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଶଶିକଳା ସେଠୀ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ କାଜଲ ମଲ୍ଲିକ ଦୁହେଁ ଏବଂ 30 ନମ୍ବର ଜୋନ୍ ବିଜେଡ଼ିର ଜିଲ୍ଲା ପରିଷଦ ପ୍ରାର୍ଥୀ ସୁରେନ୍ଦ୍ର କୁମାର ରାଉତ ରାଜପୁର ଗ୍ରାମରେ ଭୋଟରଙ୍କ ପାଖରେ ଭୋଟ ଭିକ୍ଷା କରିଥିଲେ। ଏହି ପଞ୍ଚାୟତର ସମସ୍ତ ଅଧୁରା କାର୍ଯ୍ୟକୁ ପୂରା କରିବାକୁ ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସରପଞ୍ଚ ପ୍ରାର୍ଥିନୀ ଶଶିକଳା ସେଠୀଙ୍କର ମାଛ ଚିହ୍ନ ଥିବାବେଳେ ସମିତି ସଭ୍ୟ ପ୍ରାର୍ଥିନୀ କାଜଲ ମଲ୍ଲିକଙ୍କ କେଟିଲ ଚିହ୍ନ ରହିଛି। ଏହି ପଞ୍ଚାୟତର ବାସୀ କାହାକୁ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ଗାଦିରେ ବସାଉଛନ୍ତି, ଦେଖିବାକୁ ବାକି ରହିଲା। ରାଜନଗରରୁ ମାଧବ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଚିହ୍ନ ମୋତେ ସେ ଟିକେଟ୍ ଦେଇଛନ୍ତି, ମୁଁ ଜିଲ୍ଲା ପରିଷଦରେ ଛିଡ଼ା ହେଇଛି। ଗୋଟେ ଆଶୀର୍ବାଦ ରଖିବେ। ନବୀନ ବାବୁ ମୋତେ ପ୍ରାର୍ଥୀ କରିଛନ୍ତି, ଧ୍ରୁବ ବାବୁ ପ୍ରାର୍ଥୀ କରିଛନ୍ତି, ହେଲା।
ଯାହାଙ୍କର ପାଇବା ଥିବ ପାଇବ।
ମୁଁ କହିଲି ତମରି ଗାଁ ବହୁତ ଆଉ। ଆଉ ତାଙ୍କ ଗାଁରେ ସେ ଚିହ୍ନିନାହାନ୍ତି।
ମାଛ ଚିହ୍ନ ମୋର।
ତମରି ଗାଁ ଝିଅ ହେଲେ ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶା, ସିଏ ହେଲେ ଆମର ନେତା, ସର୍ବୋଚ୍ଚ ନେତା। ଧ୍ରୁବ ସାହୁ ହେଲେ ଆମର ମାନ୍ୟବର ବିଧାୟକ ରାଜନଗର। ମୋତେ ସିଏ ଶଙ୍ଖ ଚିହ୍ନଟି ମିଳିଛି। ମୁଁ ଜିଲ୍ଲା ପରିଷଦ ଭାବରେ 30 ନମ୍ବର ଜୋନ୍ରେ ଲଢ଼େଇ କରୁଛି। ତେଣୁ ଆପଣମାନଙ୍କର ଆଶୀର୍ବାଦ ଏକାନ୍ତ କାମ୍ୟ। ଆପଣମାନେ ଟିକେ ଦୟା କରିବେ, ଏ ଶଙ୍ଖ ଚିହ୍ନଟେ ଭୋଟ ଦେବେ।